ପ୍ରତିଷ୍ଠା ଦିବସ ପାଇଁ ବିଜେଡିର ପ୍ରସ୍ତୁତି। ଖୁବଶୀଘ୍ର ବସିବ ଦଳୀୟ ପଦାଧିକାରୀ ବୈଠକ। 1997 ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିଜେଡି। ଜନସେବାକୁ ଅଧିକ ତ୍ୱରାନ୍ୱିତ ଏବଂ ବ୍ୟାପକ କରିବା ଉପରେ ଫୋକସ୍। ଜନସେବାରେ ଆଉ ଏକ ବର୍ଷ ଅତିକ୍ରମ କରିବ ବିଜେଡି। 26 ବର୍ଷର ଜନସେବା ମନ୍ତ୍ରକୁ ଦଳ ତୃଣମୂଳ ସ୍ତରରେ ଅଧିକ ଗୁରୁତ୍ୱ ଦେବାକୁ ପ୍ରତିଷ୍ଠା ଦିବସରେ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଜିଲ୍ଲାରୁ ରାଜ୍ୟସ୍ତର ଯାଏଁ ପ୍ରତିଷ୍ଠା ଦିବସ ପାଳନ କରିବାକୁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦଳୀୟ ପଦାଧିକାରୀ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଶରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଗ୍ରହଣୀୟ ହୋଇଛି। ଓଡ଼ିଶାବାସୀ ସବୁ ନିର୍ବାଚନରେ ବିଜେଡିକୁ ଆଶୀର୍ବାଦ କରୁଛନ୍ତି। ତେଣୁ ବିଜେଡି ପ୍ରତିଷ୍ଠା ଦିବସକୁ ଓଡ଼ିଶାବାସୀ ଜନସେବା ଉତ୍ସବ ଭାବରେ ପାଳନ କରିବେ ବୋଲି ଦଳର ନେତାମାନେ କହିଛନ୍ତି।
ଏଇ ଯେଉଁ 26 ବର୍ଷ ଭିତରେ ନବୀନ ବାବୁ ମାନେ ଓଡ଼ିଶାକୁ ଏକ ନୂତନ ରୂପ ଦେଇ, ନୂତନ କାର୍ଯ୍ୟକ୍ରମ ନେଇ ଏକ ଲୋକଙ୍କ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ଭରସା, ଓଡ଼ିଶାବାସୀଙ୍କ ବିଶ୍ୱାସ, ଆଉ ତାର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଏକଥା ପ୍ରମାଣ ଲୋକମାନେ କରିଦେଇ ସାରିଲେଣି।
ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଆମେ ସବୁ ବର୍ଷ ଏବଂ ଆମର ଯାହା ଯୋଜନା ଅଛି ସେଇଟା ପ୍ରତ୍ୟେକ ଦିନ, ବର୍ତ୍ତମାନ ମଧ୍ୟ ଆମେ ପ୍ରତ୍ୟେକ ଦିନ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେଦିନ ଯେ ସେ ବିଷୟରେ ଆହୁରି ଟିକେ ବିସ୍ତାରିତ ଭାବରେ କୁହାଯିବ ଆଉ କିଛି ନୂଆ କଥା ବି ଆସିପାରେ ସେଦିନ।
ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ବିଜେଡି ଘରେ ଘରେ ପହଞ୍ଚାଇଛି। ତୃଣମୂଳ ସ୍ତରରୁ ଜନସେବାକୁ ଗୁରୁତ୍ୱ ଦେଇ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ହୋଇଛି ବିଜେଡି। ରୂପାନ୍ତରଣ ପଥରେ ଆଗକୁ ଚାଲିଥିବା ଓଡ଼ିଶା ଏବେ ପୂରା ଦେଶର ରୋଲ୍ ମଡେଲ ସାଜିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମି, ପର୍ଯ୍ୟଟନ, IT, କୃଷି କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ବିକଶିତ ଓଡ଼ିଶା ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ପ୍ରତିଷ୍ଠା ଦିବସରେ ଏସବୁ ଆଲୋଚନା ସହିତ 2024 ନିର୍ବାଚନ ପାଇଁ ବିଜେଡି ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବ।
ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହେବ ଏବଂ ଏକ୍ଜିକ୍ୟୁଟିଭ୍ ମଧ୍ୟ ଡକା ହେଇଛି, କାର୍ଯ୍ୟକାରିଣୀ ଡକା ହେଇଛି। କାର୍ଯ୍ୟକାରିଣୀରେ ଯେଉଁମାନେ ଉପସ୍ଥିତ ରହିବେ ସେଠି ଡିଟେଲ୍ ଆଲୋଚନା ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସବୁ କଥା ଚାଲିଛି। ନିର୍ବାଚନ ଅଛି, ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ସେଇ ଅନୁସାରେ ଆମେ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ନବୀନ ପଟ୍ଟନାୟକ ଜନସେବାର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ସିଏ ଆମମାନଙ୍କୁ ସଦାବେଳେ କହିଛନ୍ତି ଯେ ସେବକ ରୂପେ ଲୋକଙ୍କର କାର୍ଯ୍ୟ କର। ଯେଉଁ ତ୍ୟାଗ ଓ ତିତିକ୍ଷା ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୀତି ଜୀବନ 97 ମସିହାରେ ଆସିଲା ବେଳଠାରୁ ସଦାବେଳେ ତାଙ୍କର ପ୍ରାଥମିକତା ସିଏ ଦେଇ ଆସିଛନ୍ତି। ଏହି ଆଞ୍ଚଳିକ ଦଳ ଆଜି 25ଟି ପାହାଚ ଅତିକ୍ରମ କରି 26ଟି ପାହାଚରେ ପାଦ ଦେବାକୁ ଯାଉଛି ଡିସେମ୍ବର 26। ତେଣୁ ନିଶ୍ଚିତ ଭାବେ ଦଳ ଆହୁରି ମଜବୁତ ହେବ, ଆହୁରି ଶକ୍ତିଶାଳୀ ହେବ।
ଅପ୍ରତିଦ୍ୱନ୍ଦ୍ୱୀ ଆଞ୍ଚଳିକ ଦଳ ଭାବରେ ବିଜେଡି ଉଭା ହୋଇଛି। 2024ରେ ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢୁଥିବା ବିଜେଡି ଏବେ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।